ଇଏ ହେଉଛି ସେହି କଲେଜ ପଢ଼ୁଆ ଘରର ବଢ଼ିଲା ଝିଅ, ଯାହାର ନାଁ ହେଉଛି କାନ୍ତି, ଯିଏକି ପାଠପଢ଼ା ନାଁରେ ସହରରେ ରହୁଥିଲା, କିନ୍ତୁ ପ୍ରେମିକ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲା। ଝିଅ ବାହା ନ ହେଇ ପେଟରେ ଛୁଆ ରଖିଥିଲା। ଆଉ ଇଏ ହେଉଛି ସେହି କାନ୍ତିର ପ୍ରେମିକ ପ୍ରଦୀପ, ଯିଏକି କାନ୍ତିକୁ ଭଲ ପାଉଥିଲା, କାନ୍ତି ସହିତ ଗୋଟିଏ ଘରେ ରହୁଥିଲା ଏବଂ ତାକୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇ ତାକୁ ଗର୍ଭବତୀ ମଧ୍ୟ କରାଇଥିଲା। କିନ୍ତୁ ଶେଷରେ ଏମିତି ଘଟଣା ଘଟିଲା, ପ୍ରେମିକକୁ ସିଧା ଆଜି ପୋଲିସ ଉଠାଇ ଆଣିଛି। ହଁ ଆଜ୍ଞା, ପ୍ରଦୀପ ଆଉ କାନ୍ତି ଦୁଇ ଜଣ ଗୋଟିଏ ଗାଁର, ଗୋଟିଏ ସାହିର ଯୁବକ ଯୁବତୀ ଥିଲେ। ଦୁଇ ଜଣ ଗୋଟିଏ କ୍ଲାସ୍ରେ ମଧ୍ୟ ପାଠ ପଢ଼ୁଥିଲେ। ଦୁହିଁଙ୍କ ଭିତରେ ଅନେକ ବନ୍ଧୁତା ରହିଥିଲା। ବନ୍ଧୁତାରୁ ଧୀରେ ଧୀରେ ପ୍ରେମ ସମ୍ପର୍କ ବଢ଼ି ଉଠିଥିଲା। ଯେତେବେଳେ ପ୍ରଦୀପର ପାଠପଢ଼ା ସରିଥିଲା, ସିଏ ସହରକୁ ଗୋଟିଏ ଫ୍ୟାକ୍ଟ୍ରିରେ କାମ କରିବାକୁ ଯାଇଥିଲା। ଏତେବେଳେ କାନ୍ତି ମଧ୍ୟ ପାଠ ପଢ଼ିବା ନାଁ କହି ସହରକୁ ଯାଇଥିଲା, କିନ୍ତୁ ସେଇଠି ପ୍ରଦୀପ ସହିତ ଗୋଟିଏ ରୁମ୍ରେ ରହୁଥିଲା। ପ୍ରଦୀପ ଯେଉଁଠି କାମ କରୁଥିଲା, କାନ୍ତି ମଧ୍ୟ ସେହି ଫ୍ୟାକ୍ଟ୍ରିରେ କାମ କରୁଥିଲା। ଦୁଇ ଜଣ ଗୋଟିଏ ଘରେ ରହୁଥିଲେ, ଗୋଟିଏ ଫ୍ୟାକ୍ଟ୍ରିରେ କାମ କରୁଥିଲେ ଆଉ ଭଲ ପଇସା ରୋଜଗାର କରି ହସ ଖୁସିରେ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ। ଦେଖୁ ଦେଖୁ କାନ୍ତି ଗର୍ଭବତୀ ହୋଇଯାଇଥିଲା। କାନ୍ତି ପେଟରେ 2 ମାସର ଛୁଆ ବଢ଼ୁଥିଲା। ତାକୁ ନେଇ କାନ୍ତି ସବୁବେଳେ ପ୍ରଦୀପକୁ ବିବାହ କରିବା ପାଇଁ କଥା କହୁଥିଲା। ଘରେ ବିବାହ ପାଇଁ କଥା ପକେଇବ ଏବଂ ତାକୁ ଜଲ୍ଦି ବାହା ହେବା ପାଇଁ ସେ ତରବର ହେଉଥିଲା। କିନ୍ତୁ ଏହି କଥାରେ ପ୍ରଦୀପ ଆଦୌ ରାଜି ନଥିଲା। ଯେହେତୁ କାନ୍ତି ଗର୍ଭବତୀ ହୋଇସାରିଥିଲା, ସେଥିପାଇଁ ସିଏ ତା ଗର୍ଭକୁ ନଷ୍ଟ କରିବା ପାଇଁ ପ୍ରଦୀପ ସବୁବେଳେ କାନ୍ତିକୁ ଚାପ ପକାଉଥିଲା। କିନ୍ତୁ ପ୍ରେମିକା କାନ୍ତିର ଗୋଟିଏ ଜିଦି ଥିଲା, ସିଏ ସେ ଛୁଆକୁ ଜନ୍ମ କରିବ ଏବଂ ପ୍ରଦୀପକୁ ବିବାହ କରି ତା ସହିତ ହସ ଖୁସିରେ ଘର ସଂସାର କରିବ। କିନ୍ତୁ ଦର୍ଶକ ବନ୍ଧୁ, ଏ କଥାକୁ ନେଇ ଦୁହିଁଙ୍କ ଭିତରେ ଝଗଡ଼ା ହେଇଥିଲା, ଯାହାଫଳରେ ପ୍ରଦୀପ ସେ ଘର ଛାଡ଼ି ନିଜ ଘରକୁ ଚାଲି ଆସିଥିଲା ଏବଂ କାନ୍ତି ମଧ୍ୟ ନିଜ ଘରକୁ ଚାଲି ଆସିଥିଲା। ଦୁଇ ଜଣ ପୁଣି ଥରେ ଗାଁରେ ଭେଟ ହୋଇଥିଲେ। ସେ ଗାଁରେ ମଧ୍ୟ ଦୁଇ ଜଣଙ୍କ ଭିତରେ ପୁଣି ଥରେ ଝଗଡ଼ା ଆରମ୍ଭ ହୋଇଥିଲା। ଦର୍ଶକ ବନ୍ଧୁ, ଏ କଥା ଯେତେବେଳେ ଝିଅ ଘର ଲୋକ ଜାଣିଥିଲେ, ସେତେବେଳେ ପ୍ରଦୀପକୁ ବିବାହ କରିବା ପାଇଁ ଚାପ ପକାଇଥିଲେ। ପ୍ରଦୀପ କିନ୍ତୁ ପରିବାର ଲୋକଙ୍କ କଥା ରାଜି ହୋଇଯାଇଥିଲା। ପରେ କିନ୍ତୁ ପୁଣି ଥରେ ବାହା ହେବା ପାଇଁ ମନା କରିଦେଇଥିଲା, ଯାହାଫଳରେ ଦୁଇ ପରିବାରଙ୍କ ଭିତରେ ମଧ୍ୟ ଝଗଡ଼ା ଆରମ୍ଭ ହୋଇଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ହଠାତ୍ ସକାଳୁ ସକାଳୁ ଝିଅ ଘର ପରିବାର ଲୋକେ ଘରେ କେହି ନଥିଲେ। କିଏ ବଜାର ଯାଇଥିଲା, କିଏ ବିଲକୁ ଯାଇଥିଲା, କିଏ କାମକୁ ବାହାରକୁ ଯାଇଥିଲା। ଏକୁଟିଆ କାନ୍ତି ଏକୁଟିଆ ଘରେ ଥିଲା, ଯାହାର ପେଟରେ 2 ମାସର ଛୁଆ ମଧ୍ୟ ବଢ଼ୁଥିଲା। ଏପଟେ ପ୍ରଦୀପ କାନ୍ତି ଏକୁଟିଆ ଘର ଥିବାର ସୁଯୋଗ ପାଇ ଘର ଭିତରକୁ ଯାଇଥିଲା। କାନ୍ତି ସହିତ ବାହା ହେବାକୁ ମନା କରି ତା ସହିତ ପୁଣି ଥରେ ଝଗଡ଼ା କରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏଥର ପ୍ରଦୀପ ହାତରେ ଗୋଟିଏ ଛୁରୀ ଧରି ଯାଇଥିଲା ଏବଂ କାନ୍ତିକୁ ସେଇଠି ଛୁରୀ ଭୁସି ଭୁସି ହତ୍ୟା କରିଦେଇଥିଲା ଏବଂ କାନ୍ତିର ପେଟରେ ଥିବା ଛୁଆକୁ ମଧ୍ୟ ମାରିଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେତେବେଳେ ପ୍ରଦୀପ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଝିଅ ଘର ପରିବାର ଲୋକେ ପହଞ୍ଚି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମାମଲାର ତଦନ୍ତ ଆରମ୍ଭ କରି ଏହି ପ୍ରେମିକ ପ୍ରଦୀପକୁ ଗିରଫ କରିଥିବା ନେଇ ଜଣାପଡ଼ିଛି। ଆଉ କେମିତି ନୃଶଂସ ପ୍ରଦୀପ ପ୍ରଥମେ ଝିଅକୁ ଗର୍ଭବତୀ କଲା, ତାକୁ ବିବାହର ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଏବେ ବାହାଘର ମନା କରିବାରୁ ତାକୁ ହତ୍ୟା କରିଦେଲା, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଇଛି। ଦେଖିବାକୁ ବାକି ରହିଲା ଏହି ନୃଶଂସ ପ୍ରେମିକ ପ୍ରଦୀପକୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। Bureau report, A1 Odia.